ଓଲି ପଡ଼େ, ଓଲି ପଡ଼େ, ଓଲି ପଡ଼େ। ତୁ ଯେତେବେଳେ ଚାଲୁ ହସୁଛି ଆହୁରି। ମୁଁ ଡାକିଛି କ'ଣ କୁମ୍ଭରୁ ଯାଇକି ଆଇଲେ, କ'ଣ ହରେଇଲେ, କ'ଣ ପାଇକି ଧରିକି ଆଇଲେ କୁମ୍ଭରେ?
ବହୁତ ଜିନିଷ।
ମୋର ଗୋଟେ ହାତର ମେହେନ୍ଦି ହେଇଗଲାଣି, ଆଉ ଗୋଟେ ହାତର ମେହେନ୍ଦି ମୋର ଚାଲିଥିଲା। ଡ୍ୟାନ୍ସ ପାଇଁ ଏତେ ଅନକଣ୍ଟ୍ରୋଲ, ସିଏ ମେହେନ୍ଦି ପକଉଛନ୍ତି, ସିଆଡ଼େ ମୋର ଡ୍ୟାନ୍ସ ଚାଲିଛି। କ'ଣ ଯେ କି ଲୁଣ ଦେଇଛି ଅପା? ଅପା ଲିଷ୍ଟରେ ଲେଖିଥିଲେ ଟାଟା ଲୁଣ, ସିଏ ଦେଇଛି ଗୋଟା ଲୁଣ। ଟାଟାଟା ତାକୁ ଗୋଟା ଦେଖାଗଲା।
ହସୁଛି, ହସୁଛି, ଦେଖିକି ପଡ଼ିଯାଉଛି।
ନା।
ବର୍ଷାନି ଗାଡ଼ିରେ ବସେଇଛୁ ଝାଣ୍ଟିକି। ଦେଖୁନ, ଆଉ ବର୍ଷାନିରେ ବସେଇଛୁ।
ଏ ଇଏ ଭାଇ ଚିଲା। ସାଚି ବଇଦା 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 ବଇଦା। ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN. Time ବର୍ତ୍ତମାନ କେତେଟା ହେଇଛି? 11ଟା ହେଲାଣି।
ଖରା ପଡୁଛି।
ସେ ଯାଇଛି, ଭାଇ ଧରିକି ଯାଇଛି ତାକୁ। ସେ କାନ୍ଦିଲାଣି ବୋଧେ ଲାଗୁଛି। ହଁ।
ଛୋଟ ପିଲାଟା।
ପଡ଼ିବ, ପଡ଼ିବ। ଓଲି ପଡ଼େ, ଓଲି ପଡ଼େ, ଓଲି ପଡ଼େ। ତୁ ଯେତେବେଳେ ଚାଲୁ ହସୁଛି ଆହୁରି ହସୁଛି। ମୋଡ଼ିଦବ ଆକ୍ସିଲେଟରଟା ଦେଖିକି, ବନ୍ଦ କରିଦେ ଚାବିଟା। ଯାହାରି ଆଗ ନେଇ। ଟାଇମ୍ ତ ହେଇଗଲାଣି 11ଟା। ସେଇଟା ଚିତ୍ରସେନ ଭାଇର କ'ଣ TVS ଏକ୍ସେଲରେ ବୁଲଉଥିଲା କାଳିଆର ଝିଅ ଅଂଶୁ। ଇଏ ଏବେ ଶୋଇପଡ଼ିଲା କେଁ କେଁ ହେଇକିରି। ମୁଁ ଯାଉଛି ଫ୍ୟାକ୍ଟ୍ରି ଯିବି, ୟାଙ୍କେ କ'ଣ ରୋଷେଇବାସ କରୁଛନ୍ତି ଦେଖେଇବି ଆଉ ନାଇଁ।
ଟାଇମ୍ ଏବେ କେତେଟା ହେଲାଣି? ଟାଇମ୍ ଏବେ 11ଟା 45 ହେଲାଣି। ଅପା ରୋଷେଇ କରୁଥିଲେ। ଏଇଟା ହେଇଯାଇଛି ଭାତ, ଏଇଟା ଡାଲି ସିଝା। ଡାଲି ସିଝା ପାଇଁ ଫୁଟଣ ବସେଇଛି। ଆଉ ହେଇଛି ଅଲଡ଼ି ଭଜା ଆଉ ଫୁଲକୋବିଟା ସନ୍ତୁଳି। ତ ଅପା ରୋଷେଇ କରୁଥିଲେ। 12ଟା ହେଲାଣି, ତ ଝିଅ ପାଇଁ ବି ପାଣି ଗରମ କରିଦେଲି। ମୁଁ କହିଲି ଆଉ କ'ଣ, ଆଉ କିଛି କରିବାର ନାହିଁ, ଏତିକି ଖାଲି କହିଲି ତମେ ଯାଅ, ଝିଅକୁ ଟିକେ ଗାଧେଇ ଆଉ ଯାହା ଟିକେ ଟିକେ ଖୁମାର ମୁଁ କରିଦେଇ। ଆଉ ଯାଇଛନ୍ତି ଉପରକୁ କ'ଣ ୱାସିଂରେ ଲୁଗା କ'ଣ କ'ଣ ଗନ୍ଥା କ'ଣ ପକେଇବାକୁ। ଆଉ ଟିକେ ଟମାଟୋ ଭଜା ପାଗଡ଼ା ହେବ, ଖରା ଦିନ ହେଉଛି ତ ଟମାଟୋ ଭଜା ପାଗଡ଼ା ହେବ। ଗ୍ରୋସରୀ ସବୁ ଅନଲାଇନ୍ରୁ ଅର୍ଡ଼ର କରିଥିଲୁ, ଗ୍ରୋସରୀ ଆସିଛି।
ମାନେ ଆମାଜନ ପାର୍ସଲ କଣା ହେଇଯାଇଛି।
ହଁ। ଓପେନ୍ ବକ୍ସ ଡେଲିଭରି ନାହିଁ କି?
ହାଁ।
ଓପେନ୍ ବକ୍ସ ଡେଲିଭରି ଖୋଲିକି ଦେଖ।
କେତେଟା ଆଇଟମ୍ ଅଛି ନା?
ଖୋଲିକି ଦେଖିଦିଅ ଟିକେ।
ଦେଖିକି ମଇଳା ଲାଗିଛି ସବୁ ଜାଗା, ମଇଳା ଲାଗିଛି। ସାବୁନ ହେଲେ ଲାଗିଛି, ରିଭାଇଭରେ ଲାଗିଛି, ଚାରିଆଡ଼େ ଲାଗିଛି, ଖାଲି ବାଲି ମାଟି ହେଇଯାଇଛି ଭର୍ତ୍ତି। କ'ଣ ଖୋଲିକି ଆଣିଥିଲା ନା କ'ଣ କେଜାଣି, ନା ପୋଚା ନାଳରେ ପକେଇ ଆଣିଛି ଆଁ? ଆଇଟମ୍ ଛଡ଼ା ପ୍ରଡ଼କ୍ଟ ପାଞ୍ଚଟା। ରିଭାଇଭ୍ ଗୋଟେ ପ୍ରଡ଼କ୍ଟ, ଏଇଟା ସାମ୍ପୁ ଗୋଟେ ପ୍ରଡ଼କ୍ଟ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ବୁଝିଲ? ଦେଖ, 1700 କେତେ 24 ଟଙ୍କା ହେଲା। ସାମ୍ପୁଟା କେତେ? 600ଟା କେତେ?
ପଣ୍ଡ୍ସର ଗୋଟେ ଜେଲ୍ଟା ହେଇଛି।
ହଁ, ପଣ୍ଡ୍ସର ଜେଲ୍।
ସାବୁନ।
ସାବୁନ।
ସାମ୍ପୁ।
ସାମ୍ପୁ।
କମ୍ଫର୍ଟ।
କମ୍ଫର୍ଟ।
ଆଉ
ରିଭାଇଭ୍। ଏତିକି ତ 1700 କେତେଟା ନା ଅଲଗା ଅଲଗା ରେଟ୍ ଲେଖା ହେଇଥାଏ? ଓ ତ ମିଶେଇ କାଲକୁଲେସନ୍ କରି। ମାନେ ଏମିତି କ'ଣ ପ୍ୟାକିଂ କରି ଆମାଜନ ଆଜିକା ଟୋଟାଲ ଭଲ ଲାଗୁଛି ଦେଖିବାକୁ? ବାଲି ମାଟି ଭର୍ତ୍ତି ହେଇଯାଇଛି। ଏଇଟା ଆଗେ କହିଲେ ସାମ୍ପୁଟା।
1700।
24 ଟୋଟାଲ।
1724। ଆଉ ଯୋଉ ଫେୟାର ଲଭଲିଟା ଯୋଉ ମଗେଇଥିଲେ?
ସେଇଟା 200 କେତେଟା?
1900 ଟୋଟାଲ, 1955। ସାଚି ଗାଧେଇକିରି ନୂଆ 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 ନାହିଁ, ସୁନ୍ଦର ସୁନ୍ଦର। ସାଚି, ଏ ସୁନା, ଖେଳ ଚାଲିଛି।
ଦେଖିଆ ଦେଖିଆ ଦେଖିଆ।
ଏଠି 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 ଏଠି।
ଏଇଠି ଛୁନାଟା। ଖେଳୁଥିବ, ନ ଖେଳି ଛାଡ଼ିଦେଲେ ବହି କାନ୍ଦୁଛନ୍ତି। ମୁଣ୍ଡପତି ଛୁନା। ଆଉ ଆଜି ରାସନ ସାମାନ ହେଲେ ଲିଷ୍ଟ କରାହେଇଥିଲା, ଆଇଲା ରାସନ। କ'ଣ ଯେ କି ଲୁଣ ଦେଇଛି ଅପା? ଅପା ଲିଷ୍ଟରେ ଲେଖିଥିଲେ ଟାଟା ଲୁଣ, ସିଏ ଦେଇଛି ଗୋଟା ଲୁଣ। ଟାଟାଟା ତାକୁ ଗୋଟା ଦେଖାଗଲା। ଇଂଲିଶରେ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଥିଲେ ଗୋଟେ କଥା। ଇଂଲିଶରେ ଲେଖା ହେଇଛି ଟାଟା ବୋଲି, ଇଏ ଟିଏ ସେଟା GOTA ତାକୁ ଦେଖା ହେଇଛି ଗୋଟା ଲୁଣ ନି। ଆଉ ସବୁ ଲିଷ୍ଟ ଅନୁସାରେ ଦେଖା ଦେଖି ହେଇଗଲା। ଏବେ ଯାଉ ଠିକଣା ଲଗେଇବାର ଅଛି ଜୋରସୋରି। ବଡ଼ ବିଜାରି ଏଇଟା। ତମେ ତ ପାଗଳ, ତାଙ୍କୁ ହେଲେ ପାଗଳ କରିଦବ। ଛୁନା, କଣ କୋଉ ଜଙ୍ଗଲରୁ ଉଠି ଆଇଛି ଆଙ୍ଗେ। ତ ଟାଇମ୍ ଏବେ ଆସିଗଲାଣି ଘଣ୍ଟେ 20। ମତେ ଆରେ ଆରେ, କାକୁଡ଼ି ଖାଇଲା ଭଳିଆ ଖାଉନ, ମୁଠା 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 କାକୁଡ଼ି ଖାଉଛ।
ଭଲ ହେଲା।
ତ ଖରାବେଳର ଲଞ୍ଚ ଭାତ, ଡାଲି, ଏଇଟା ବୋଇତାଳୁ ଫୁଲ ଭଜା, ଆଳୁ ଭଜା, ଅଲଡ଼ି ଭଜା, ଫୁଲକୋବି ଭଜା, କାକୁଡ଼ି, ଟମାଟୋ ଭଜା, ଟମାଟୋ ଚକଟା। ପାଗ ପୁରା ଖରା ଦିନିଆ ପାଗଟା ହେଇଛି। ଖାଲି ଦହି ଟିକେ ଥିଲେ କାକୁଡ଼ି ଦହି କାକୁଡ଼ିଟା ଭଲ ହେଇଥାନ୍ତା। ଥଣ୍ଡା ହେଇଯିବ ନାଇଁକି?
ଥଣ୍ଡା ହେଇଯାଉଛି ଆଉ କଣ ଚୁଛାରେ ଥଣ୍ଡା ହେଇଯାଉଛି। ସେଥିରେ ତେନ୍ତୁଳି ଖଟା ଖାଇଦେଲା।
ତେନ୍ତୁଳି ଖଟା ଖାଇଦେଲ, ଏସି ନଗେଇକିରି ଛଇ ପଡ଼ିଲ।
ଏସିର କଥା କିଛି ନାହିଁ।
ଆଉ?
ବିବାହ ହେଲାଠୁ ଦେହ ଖରାପ ହେଇଛି।
ମତେ ହେଲେ ସିନ୍ଦିଆ ହଉଛି। କାନର ମୋର କାନର କେବେ ପୋଚା ହେବାର ନାହିଁ। ଏବେ ଗୋଟେ କାନ ମୋର ଇଏ ହେଇଯାଉଛି, କେବେ କାନର ପିନ୍ଧି ହଉଛି। ବାହା ହେଲା ପରେ ମୋର ହଉଛି, ବାହାର ଆଗରୁ ହଉନଥିଲା।
ସୁନା କାନର କିଣା ପିନ୍ଧୁଥିଲ, ଏବେ ସୁନା ତମ ଦେହରୁ ସୁନା ଯାଉନି ହେଲା କାଇଁ?
ସୁନା ପିନ୍ଧୁଥିଲି। ପିଓର ସୁନା ପିନ୍ଧୁଥିଲି।
ଟିକେ ଡବା କିଣ ଲୁହା ଦେହର ସୁନା ଯିବ।
916 ହଲ୍ ମାର୍କ ସୁନା ପିନ୍ଧୁଥିଲି।
ନାଇଁ, ଆମ ଦେହରେ ସୁନା।
ଖ ଖ ଖ, ଥଣ୍ଡା ହେଇଯିବ ସବୁ, ଖ। ହଁ।
Pure gold.
ହଁ, ଗୋଲ୍ଡ ନା କୋଇଲା। ତ ସରିଲା ଖାଇବା ପିଇବା, ଆଉ ଟିକେ ଆମର ସାଚି ସହିତ ଟିକେ ଗେଲ ଗେଲ ହେଇଗଲି। ଆସିଲି ଉପରକୁ। ଖାଇବାଟା ଶାନ୍ତି ଲାଗିଲା, କିନ୍ତୁ ନିଦ ଲାଗିବା କଥା, ନିଦ ଲାଗୁନି। ଏମିତି ବସିଛି। ଆଉ କ'ଣ ଯେ ଏବେ ଟିକେ ମୋର ଗୋଡ଼ ପେନ୍ ଟିକେ ଏକ୍ସେସ୍ ହେଇଯାଉଛି, ମାନେ ଥାର୍ଡ଼ ଟ୍ରାଇମେଷ୍ଟରର ମଝି ଏମିତି ତ ଗୋଡ଼ ବହୁତ ଜୋରରେ ପେନ୍ ହେଉଛି। କାଲି ଆକ୍ଚୁଆଲି ଏମିତି ରାତି 9ଟା ହେବ, ଜୋରରେ ପେନ୍ ହେଲା, ତ ସୋରିଷ ତେଲ ରସୁଣ ପକେଇକି ସେଇଟା ଗରମ କରିକି ଘଷିଲି। ସେ ଘଷିବା ଟାଇମ୍ରେ ରିଲାକ୍ସ ଲାଗିଲା। ତାପରେ ଆଉଥରେ ଯୋଉଟାକୁ ସେଇଟା କମିଲାନି, ଜମା କମିଲାନି। ରାତିକି ଜୋରରେ ପେନ୍ ହେଲା। ଯେଉଁ ବ୍ରହ୍ମପୁରରୁ ମସାଜରଟା ଆଣିଥିଲୁ, ସେ ମସାଜରରେ ବି ମସାଜ କଲି। ଯେଉଁ ମସାଜ କରିବା ଟାଇମ୍ଟା ଭଲ ଲାଗିଲା, ବାସ୍ ସେତିକି। ଆଉ ତାପରେ ଯୋଉଟାକୁ ସେଇଟା ପେନ୍ ହେଲା। ତାପରେ ଗରମ ପାଣିରେ କପଡ଼ା ବୁଡ଼େଇକି ସେ ଗୋଡ଼ରେ ସେକ ଦେଲି, ସେ କମିଲାନି। ଗରମ ପାଣିରେ ଗୋଡ଼ ବୁଡ଼େଇକି ରଖିଲି, ସେ ଟିକେ ଗୋଟେ 10 ମିନିଟ୍ ଯେଉଁ ରିଲାକ୍ସ ଲାଗିଲା, ସେତିକିରେ ରାତିକି ମୋତେ ପାଖାପାଖି 2 ଘଣ୍ଟେ, ଘଣ୍ଟେ 10-15 ଏମିତି ହେଲାଣି ମୋର ଏସବୁ ରଙ୍ଗମଞ୍ଚ ଚାଲିଥିଲା। ଏମିତି ଗୋଡ଼ ପେନ୍ ଯେ କହିବାକୁ ନାହିଁ, ମାନେ ଏତେ ଜୋରରେ ପେନ୍ ହେଉଥିଲା, ଗୋଡ଼ ଖାଲି ଛେଚି ହେଉଥିଲି। ତ ଆଙ୍ଗ କହିଲେ କି ନାଇଁ, ଗରମ ପାଣିରେ ଗୋଡ଼ ବୁଡ଼େଇଲେ ଭଲ ଲାଗେ କହିଲା ବେଳକୁ ଗରମ ପାଣି ଧରି ଆଣିଲେ, ଗୋଡ଼ ବୁଡ଼େଇକି 10-15 ମିନିଟ୍ ବସିଲି। ବସିଲା ଟିକେ କମିଲା, ସେତିକିରେ ମୋତେ ସାଙ୍ଗେ ସାଙ୍ଗେ ନିଦ ହେଇଗଲା। 1:30 ଏମିତିରେ ନିଦ ହେଇଗଲା। ବାକି ଗରମ, ମାନେ ଫେବୃଆରୀ ମାସରେ ଥଣ୍ଡା ହେବା କଥା, ଏତେ ରେଟ୍ରେ ଗରମ ହେଉଛି, ଭଗବାନ, କିଛି ବୁଝି ହେଉନି। ଆଗକୁ ଆହୁରି ଯେଉଁ ଖରା ଦିନ ଯାହା ଅଛି, ଚୈତ୍ର ବୈଶାଖରେ ଖରା ଦିନ ଯାହାର, ଆହୁରି କ'ଣ ହେବ? ଛାଡ଼, ଖରା ଇଗ୍ନୋର କରିବା, ଇଗ୍ନୋର ସବୁ ଜିନିଷକୁ ତ ଇଗ୍ନୋର କରିକି ଚାଲିବାର ଅଛି। ତ ନିଦ ତ ହେଉନି, ଭାବିଲି ଟିକେ କ'ଣ ଟିକେ ଟିଭିରେ ଭଲ ଦେଖିବା। ତ ମାନେ ସ୍କ୍ରିନ୍ କାଷ୍ଟ କରିକି ଟିଭିରେ ଲଗେଇ ଦେଇଛି ଆମର ବାହାଘରର ଭିଡ଼ିଓ। ଏଇଟା ଥିଲା ମୋର ମେହେନ୍ଦି ଟାଇମ୍ରେ ସେଟଅପ୍ ଥିଲା ମୋର, ମାନେ ଆମର ସେଇଠି ମୋର ମେହେନ୍ଦି ଆମର ସେଇଠି ସେଟଅପ୍ ଥିଲା ତ ପ୍ଲେ କଲେ ତ ଅବଭିୟସଲି କପିରାଇଟ୍ ପଳେଇ ଆସିବ, ଫିର୍ ବି ଟିକେ ଦେଖାଉଛି। ତ ଏଇଠି ଚାଲିଛି, ମୋର ଗୋଟେ ହାତର ମେହେନ୍ଦି ହେଇଗଲାଣି, ଆଉ ଗୋଟେ ହାତର ମେହେନ୍ଦି ମୋର ଚାଲିଥିଲା। ଡ୍ୟାନ୍ସ ପାଇଁ ଏତେ ଅନକଣ୍ଟ୍ରୋଲ, ସିଏ ମେହେନ୍ଦି ପକାଉଛନ୍ତି, ସିଆଡ଼େ ମୋର ଡ୍ୟାନ୍ସ ଚାଲିଛି। ମତେ ଗୋଟେ ଛତା, ମତେ ମାଗିଲା ଛତା, ସେ ଗୀତଟାରେ ମାନେ ସିଏ ତାଙ୍କର ମେହେନ୍ଦି ପକେଇଛନ୍ତି, ମୁଁ ସେଇଠି ବସିକି ଚାଲିଛି। ସିଏ କହୁଛନ୍ତି ଟିକେ ହେଇଗଲାଣି, ଆଉ ଟିକେ ହଲନି। ତ ଚାଲିଛି। ଲାଷ୍ଟକୁ ମାନେ ମେହେନ୍ଦି ସରିଲା ପରେ ଗୋଟେ ହାତ ତ ଶୁଖି ଯାଇଛି, ଆଉ ଗୋଟେ ହାତ ଶୁଖିନି। ଫିର୍ ବି ମୁଁ କହିଲି ନାଇଁ, ଏ ମୁମେଣ୍ଟ, ଏ ଜିନିଷ ଆଉ ଲାଇଫରେ କେବେ ବି ଆସିବନି କହିରି ସେ ଯେଉଁ ହାତରେ ମେହେନ୍ଦି ପକେଇছে ସେ ହାତଟା ଉପରକୁ ଟେକିକିରି ମୁଁ ଡ୍ୟାନ୍ସ କରୁଛି। ମାନେ ଏତେ ସମସ୍ତେ ରିଲେଟିଭ, ମାଇଁ, ମାମୁଁ, ନାନୀ, ଭାଇ ସମସ୍ତେ ଏମିତି ଡ୍ୟାନ୍ସ କରିଗଲି, ମୁଁ ଜମା ଟୋଟାଲି ଏକ୍ସପେକ୍ଟ କରିନଥିଲି। ଖାସ କରି ମାଇଁ ମାନେ ଯେଉଁ ରେଟ୍ରେ ଡ୍ୟାନ୍ସ କରୁଛନ୍ତି। ଯେବେ ମାନେ ପ୍ରପର୍ ଭିଡ଼ିଓଟା ଅପଲୋଡ଼ ହେବ, ୟୁଟ୍ୟୁବରେ ଅପଲୋଡ଼ କରିବୁ, ଦେଖି ଏମିତି ମଜା ହେଇଥିଲା। ମାନେ ମେହେନ୍ଦି ଏମିତି ହେବ ଏକ୍ସପେକ୍ଟେସନ୍ ନଥିଲା। ହଉ, ମୁଁ ଯାଉଛି ଦେଖିବି, ଏନ୍ଜୟ କରି ମିଶିବା ସନ୍ଧ୍ୟାବେଳେ।
ସନ୍ଧ୍ୟାର ଟାଇମ୍ ବର୍ତ୍ତମାନ 6ଟା 20। ତାଙ୍କର ଇଭିନିଂରେ ଜଳଖିଆ ପାଇଁ କରିଛନ୍ତି ରୁଟି।
ତାଙ୍କର କଣ ତମେ ଖାଇବନି?
ହଁ, ସବୁବେଳେ ଖାଇ କ'ଣ?
ହଁ।
ଏବେ ଟିକେ ବାହାରୁଛୁ ଯିବା ପାଇଁ, କ୍ୟାମେରା ଫ୍ୟାମେରା ବୁଝିବୁ ଟିକୁନର ବାହାଘର ପାଇଁ ହେଲି।
ବାହାଘର କେବେ ଠିକଣା ନାହିଁ, ସବୁ ଖାଲି ଗଳି।
ବାହାଘର କ'ଣ, ବାହାଘର ତ ହବ ଆଉ କ'ଣ କ'ଣ
ହବ ବାକି କଣ ଯେ ବାହାଘର କିଛି କେବେ ଠିକଣା ନାହିଁ।
ଠିକଣା ନାହିଁ, ଆଉ ସେ ଡେଟ୍ ହିସାବରେ କେମିତି ତା ଆମେ ଆଡ଼ଭାନ୍ସ କରିବା ଆଉ?
କଥାବାର୍ତ୍ତା ହେଇକି ସବୁ ଆଜ୍ଞା ନା କୋଉଠି ଆଡଭାନ୍ସ କରୁଛୁ?
ମାନେ କଥାବାର୍ତ୍ତା ହେଇକିରି ଆଉ କେତେ ଟଙ୍କା କ'ଣ ବୋଲି ଆଡ଼ଭାନ୍ସ ଦିଆହବନି ଯେ ଏବେ ହେଲେ ମଧ୍ୟ କ'ଣ ହେଲା, ସବୁ ପ୍ରକାର ଏବେ ଏବୁଡ଼ୁ କଲେ ଆଗା ଯାଇକିରି ଆଉ ଥରେ ଖରା ଦିନ ବେଳକୁ
ଏବେଠୁ ସବୁ ପ୍ଲାନ୍ ହଉଛି।
ହଁ, କେତେ ଟଙ୍କା କ'ଣ ପୋଡ଼ା ହେଉଛି, ବଜେଟ୍ ଉପରେ ଆଉଛି ନା ନାହିଁ। ଆମେ କିଏ ଚାରି ଜଣ ଭାଇ, କୁନୁ, ପପୁନୁ, ଚାରି ଜଣ ଯିବୁ ବୁଲି ବୁଲି ଆଉ କ'ଣ କ'ଣ ହେଉଛି ଆଉ କର। ଟାଇମ୍ ହେଲାଣି 8ଟା 20। ଖଲିକୋଟ ଆସିଥିଲୁ ଆମେ, ଚାରି ଭାଇ ଆସିଥିଲୁ। ସନ୍ତା ହେଇକି ଦେଖା ହେଲା। ସନ୍ତା ଭାଇ ଆମକୁ ଡାକିଛି କ'ଣ କୁମ୍ଭରୁ ଯାଇକି ଆଇଲେ, କ'ଣ ହରେଇଲେ, କ'ଣ ପାଇକି ଧରିକି ଆଇଲେ କୁମ୍ଭରେ?
ବହୁତ ଜିନିଷ ହରେଇବାଟା ଯେତିକି ଖୁସି ନାହିଁ, ପାଇବାଟା ବହୁତ ଖୁସି।
କ'ଣ ପାଇଲ? ପୁଣ୍ୟ।
ମୁଖ୍ୟ କଥା ହେଲା ତମେ ମଣିଷ ମୁଣ୍ଡ ଏତେ ମଣିଷ, ଏତେ ଲୋକା ସେ ଯାତ୍ରାରେ, ମାନେ ଆଖି ପାଉନି।
ଆଖି ପାଉନି।
ହଁ, ଆଉ ମୁଖ୍ୟ କଥା ଏନ୍ଜୟମେଣ୍ଟ କେମିତି ହେଲା, ଟ୍ରେନରେ ବାଦରା ଓଳିଲା ଭଳିଆ ଓଳି ସବୁ ଯାଉଛନ୍ତି। ଆମେ ଯୋଉ ବଗିରେ ଥିଲୁ ସଫିସିଏଣ୍ଟ ଜାଗା ଥିଲା, ରେଷ୍ଟ ନେଇ ନେଇ ଗଲୁ।
ବଗି ଆଙ୍କେ କ୍ଲୋଜ କରିକି ପଳେଇଛନ୍ତି କବାଟ ପତ୍ର ପକେଇକି। ଆଉ ବିହାରରେ ଯେମିତି କହୁନାହାନ୍ତି, ବିହାର ହେଲା ପରେ ଯାଇକି ଲୋକ ଭାଙ୍ଗିକିରି ସେ ଭିତରେ ବସିଲେ। ଏବେ ଆସିଲୁ ଯେ ଗୋଟେ ଡିଜେ ଗଲା ବ୍ରହ୍ମପୁର, ଟ୍ରାକ୍ଟରରେ ଭିଡ଼ା ହଉଥିଲା ତ ଦେଖୁଥିଲୁ ଟିକେ ନୂଆ ଡିଜେଟା। ସେ ଡିଜେଟା ଭାବୁଥିଲୁ ରିକୁନ ବାରାତିରେ କରୁ ବୋଲି, ଦେଖିଲା ବେଳକୁ ମନ ଖରାପ ହେଇଗଲା। ଗୋଟେ ଆସିଥିଲୁ ତ ରୁମ୍ ଆସିକିରି ବୁଲିକି ପଳେଇଲୁ। ରୁମ୍ କ'ଣ ଠିକ୍ ଅଛି ନା କେଉଁ ଅବସ୍ଥାରେ ଅଛି, ଖାଲି ଟିକେ ଧୂଳି ମଳି ହେଇକିରି ଅଛି। ଆସିଲେ ଆଉ ଥରେ କୋଉଦିନ ଝାଡ଼ୁ ମାରିବା କଥା। କଫି ପାଇଁ ଆଇଟମ୍ ଅଛି ଯେ କଫି ଫଫି ଆଉ ପିଆର ନାହିଁ। ଥାଉ, କଫି କରିବୁ ଧୁଆ ଧୁଇ କଲା ବେଳୁ ଟାଇମ୍ ପଳେଇବ। ଆଉ ବାରାତ ଯେଉଁ କହୁନାହାନ୍ତି, ସେ ବାରାତରେ କୁଆଡ଼େ ଭବାନୀପାଟଣାରୁ ଆଇଛି ବୋଧେ ଲାଗୁଛି। ବ୍ରହ୍ମପୁର ଡିଜେ ଶକ୍ତି କରିଛନ୍ତି, ତା ଗାଡ଼ି କ'ଣ ଖରାପ ହେଇଯାଇଛି, ଟ୍ରାକ୍ଟର ଲଗେଇ ମିଳୁଛି, ଏମିତି ହେଉଛି। ଆଉ ଭଲ କଥା କହୁଛୁ, ଏବେ ଡିଜେଟା ସିନା ବିବାହରୁ ଖରାପ ହେଇଗଲା, ସବୁ କରୁଛୁ ଡିଜେ କରୁଛୁ, ସବୁ କରୁଛୁ, ଝିଅ ପିଲା ପଳଉଛି, ସେଇଟାଠୁ ଆଉ କ'ଣ ଖରାପ ଅଛି କି କୋଉଟା? ଏମିତି ଆଉ ନହେଲେ ବନ୍ଧୁ ଭାଙ୍ଗି ଯାଉଛି। ଡିଜେଟା ଖରାପ ହେଇଗଲା, ଡିଜେ ବି ଚାଲିଛି, ଗାଡ଼ି ଖରାପ ହେଇଗଲା। ହଉ, ଯିବୁ ଘରକୁ, ଘର ଗଲେ ତ ଖାଇବା କଥା। ଖେଳ ଚାଲିଛି ଇଣ୍ଡିଆ ବାଂଲାଦେଶ, ଇଣ୍ଡିଆର ଦ୍ୱିତୀୟ ପୋଜିସନ୍ ଉପରୁ ପଳେଇଲାଣି, ସେଇଥିପାଇଁ ତ ପଳେଇ ଆଇଛୁ ଖଲିକୋଟ ବୁଲିବା ପାଇଁ ଟିକେ। ଇଣ୍ଡିଆ ଜିତିଲା, ଖେଳ ସରିଲା। ଖାଇବାକୁ ତଡ଼କା ରୁଟି, କଦଳୀ ଛଣା, ପାମ୍ପଡ଼, ତାଙ୍କର ଭାତ ଆଉ ସନ୍ଧ୍ୟାବେଳର ଆଳୁ ଭଜା।
ଆଉ କ'ଣ କରିବା, ଏତିକି ତ ହେଇଯିବ। ତମେ ଖାଇବ କି ଆଉ? ଏତିକି ଥାଉ। ହଁ, ମୋର ଦୁଇଟା ହେଲେ ହେଇଗଲା।
ଏଇଟା ନେଇଯାଅ।
ଟାଇମ୍ 10ଟା ହେଲାଣି, 9ଟା ବେଳୁ ଆସିଲୁ ଖଲିକୋଟରୁ। ବହୁତ ଜୀବନ ସବୁଦିନ ଏବେ। ଖାଇ ପିଇକିରି ଜଷ୍ଟ ଏବେ ଆସିଲୁ। ଟାଇମ୍ 10ଟା, 10:30 ହେଲାଣି। ଖାଇଲା ବେଳକୁ ଲଗେଇ ଦେଇଥିଲୁ ଓଡ଼ିଆ ଫିଲ୍ମ ଗୋଟେ, ସୁହାଗ ସିନ୍ଦୁର। ବସିକି ଦେଖୁଥିଲୁ ଓଡ଼ିଆ ଫିଲ୍ମ। ଆଗର ଫିଲ୍ମଟା ଦେଖିବାକୁ ବହୁତ ମଜା ଲାଗୁଛି। କ'ଣ ଯେ ଷ୍ଟୋରି ଅନୁସାରେ ଗୋଟେ ଫିଲ୍ମଟା ଚାଲିଯାଉଛି, ଦେଖିବାକୁ ବହୁତ ମଜା ଲାଗିଲା। ଚାଲିଛି, ଆହୁରି ଫିଲ୍ମ ପଳେଇ ଆଇଲୁ। ଆଙ୍କେ କ'ଣ କରୁଛନ୍ତି ଯେ ବିସ୍କେଟର କ୍ରିମ୍ ଯାହା ଖାଇ ଦେଇକିରି ଖାଲି।
ସେଟା କି ବିସ୍କେଟ ଯା ଖୋଲି ଦେଖ।
ହଁ, କି ବିସ୍କେଟ ଯା?
ଯୋଉ ଅମୁଲର ଯୋଉ ଚକୋ ଚିପ୍ ବିସ୍କେଟଟା।
ଚୋକୋ ତା କ୍ରିମ୍ ଲାଗିନି?
ନାଇଁ।
ଓ, ସାଧା ବିସ୍କେଟ।
ହଁ।
ମୁଁ ଭାବିଲି କ୍ରିମ୍ ଯାହା ଖାଇକିରି ବିସ୍କେଟ।
ମତେ ଏମିତି ଭାବନି ଆଉ ହେଲା, ମୁଁ ସେମିତି ପିଲାଠୁ କେବେ କରିନି।
କମେଣ୍ଟ ଯାହା ପଡ଼ିବା, କମେଣ୍ଟ ପଢ଼ି ଭିଡ଼ିଓ ଏଣ୍ଡ କରିବା। ଆଉ ଫାଷ୍ଟ କମେଣ୍ଟ ପଢ଼ି ଦେଉଛି। ଅନୁଷ୍କା, ତାଙ୍କେ ଫାଷ୍ଟ କମେଣ୍ଟ ଦେଇଛନ୍ତି।
First like, first comment.
ହଁ, ତାପରେ ଶୈଳେନ୍ଦ୍ର ପାଢ଼ୀ, ଦିଦି ବ୍ରହ୍ମପୁର ଷ୍ଟାଇଲର।
ଦିଦି ବ୍ରହ୍ମପୁର ଷ୍ଟାଇଲର 35 ଟଙ୍କା ଖିଆ ପ୍ଲେଟ୍ ଭେଜ୍ ପୁଲାଉ ବନେଇଛନ୍ତି, ଆଉ ଫିଙ୍ଗର ଚିପ୍ସ ଟିକେ ହେଇଥିଲେ ଭଲ ହେଇଥାନ୍ତା। ସେଟା 35ଟା ଆଗେ 30 ଟଙ୍କା ଥିଲା ପଲଉ, ସେମିତିଆ ହେଇଥିଲା।
ଆଶା ଶତପଥୀ, ଭାଇଙ୍କର ରିଆକ୍ସନ୍ ଦେଖିକି ହସ ଲାଗିଲା। ତାପରେ ସ୍ମୃତି ଶିଖା, ଭିଡ଼ିଓଟା ଭଲ ଲାଗିଲା, thank you. ତାପରେ ଅନୁଷ୍କା, ଫାଷ୍ଟ ଲାଇକ୍। ହଁ, ତାଙ୍କର ଫାଷ୍ଟ ଲାଇକ୍, ଫାଷ୍ଟ କମେଣ୍ଟ। ତାପରେ ଫେମସ୍ ଗେମର, ଗୁଡ୍ ମର୍ଣ୍ଣିଂ ଭାଇ ଭାଉଜ।
ଝିଅ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି।
ଧନ୍ୟବାଦ। ତାପରେ ବନିତା ପରିଡ଼ା, ଦିଦି ତମର ହେୟାର ଛିଡ଼ୁଛି? ଛିଡ଼ୁଛି କି?
ନା, ଏବେ ଛିଡୁନି, ବର୍ତ୍ତମାନ ପାଇଁ ବହୁତ କମ୍ ଛିଡୁଛି।
ହଁ, ହେଇଥିବ। ତାପରେ କେ କେ, ମୋର କମେଣ୍ଟ କାହିଁ ପଢ଼ିଲନି ତ? ଆରେ, ତମ ତ କମେଣ୍ଟ ପଢ଼ିଲୁ। ତାପରେ ରାଜେନ୍ଦ୍ର ବେହେରା, ଦିଦି ତମ ଆଉ ବ୍ରହ୍ମପୁର ଆସୁନ କି ଏବେ? ତମେ ବ୍ରହ୍ମପୁର ଜାଣି କ'ଣ ପଢ଼ ଭଲ।
ଦିଦି, ତମେ ଆଉ ବ୍ରହ୍ମପୁର ଆସୁନ କି ଏବେ? ତମେ ବ୍ରହ୍ମପୁର ଜାଣିଲା ପରେ, ଏବେ ତମେ ବ୍ରହ୍ମପୁର ବୋଲି ଜାଣିଲା ପରେ ତମକୁ ଦେଖିବାକୁ ଇଚ୍ଛା ହଉଛି, କେବେ ଆସିଲେ କୁହ। ଆଚ୍ଛା, ଠିକ ଅଛି।
ମନୀଷା ବେହେରା ଲାଷ୍ଟକୁ କେତେ ଯାଏ ଇମୋଜି ଦେଇଛନ୍ତି, ଇମୋଜି ଯାକ ତାଙ୍କରି। ଆଉ ଗୋଟେ ଇମୋଜିରେ କ'ଣ ଇଏ ହଉ ହେଲା। କମେଣ୍ଟ ସରିଲା, ଏତିକି କମେଣ୍ଟ ଥିଲା। ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲା, ଲାଇକ୍ କରିବେ, କମେଣ୍ଟ କରିବେ କେମିତି ହେଇଛି। ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେଇଥିବେ। ରହୁଛୁ। ଆଉ କ'ଣ କହିବି?
ଗୋଡ଼ ଉପରେ ମାରିବ।
ସରି। ହଉ, ମାନେ ରିକୁନର ବାହାଘର ପାଇଁ ହେଲେ ଟିକେ ଟିକେ ଏବେ ପ୍ରୋଗ୍ରାମ କ'ଣ କ'ଣ ଟିକେ ସବୁ ଆରେଞ୍ଜମେଣ୍ଟ।
ମାନେ ଡେଲି ଡେଲି ମିଟିଂ ଚାଲୁଛି, କେମିତି କରିବା, କ'ଣ କରିବା, କ'ଣ କରିବା। ମୁଁ କହିଲି ବାহ।
ହଉ, ତା ପାଇଁ ପ୍ରିପାରେସନ୍ ଚାଲିଛି।
ମଜା ଲାଗୁଛି ବାକି ଡିସ୍କସନ କଲା। ବାହାଘରଟା ହବ ଆଉ ଥରେ ଘରେ, ହଁ।
ହଉ ଆଉ। ହଉ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ଜୟ ମା।